ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଏ ଭିଡ଼ିଓରେ ବିଶେଷ କରି ଦୁଇଟି କଥା ଆମେ ଆଲୋଚନା କରିବା। ଗୋଟେ, PCM CBZ arts result ଆସିସାରିଛି। ଆର୍ଟ୍ସ ଯଦି ଆସିନି, କିଛି ସମୟ ପରେ ଆସିଯିବ। ଆଣ୍ଡ ଆପଣଙ୍କର ରେଜଲ୍ଟ ଆପଣଙ୍କର ବହୁ ମାତ୍ରାରେ କମିଛି, ଆପଣ କିଛି ପିଲାଙ୍କର କମିଛି। ଏହାର କାରଣ କ'ଣ? ନର୍ମାଲାଇଜେସନ୍ ନା ୱେବସାଇଟ୍ ହ୍ୟାକିଂ? ଏବଂ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟି ପିଲାମାନଙ୍କର district choice locking and school choice locking। ତ ପ୍ରଥମେ ଛୋଟ ଟପିକ୍ ସେମାନଙ୍କର ହିନ୍ଦୀ ସାଂସ୍କ୍ରିଟ ପିଟି ଆଲୋଚନା କରିଦିଏ, ଦେନ୍ ଆପଣ ଟପିକକୁ ଆସିବି। ହିନ୍ଦୀ ସାଂସ୍କ୍ରିଟ ପିଟି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ବି, ଟେଲିଗ୍ରାମ ଗ୍ରୁପରେ ବି ଲିଙ୍କ୍ ସେୟାର କରିଦେବି। ଆଣ୍ଡ ଆପଣଙ୍କୁ ଦେଖାଉଛି ମଧ୍ୟ, ଆପଣଙ୍କର ସ୍କ୍ରିନ୍ ଦେଖୁଛନ୍ତି। ଏଇଭଳି ଭାବରେ ଆପଣ ଲଗ୍ଇନ୍ ଅପସନ୍ ଆସୁଛି। ଆପଣ ଆପଣଙ୍କ ଆଇଡି ପାସୱାର୍ଡ଼ ୟୁଜ୍ କରି ଲଗ୍ଇନ୍ କରିବେ ଆଣ୍ଡ ଆପଣଙ୍କର କେଉଁ ଜିଲ୍ଲା ପ୍ରିଫର କରୁଛନ୍ତି, ତ ଆପଣଙ୍କ ପ୍ରିଫରେନ୍ସ ଦେବେ। ଆଣ୍ଡ ସେଇ ଜିଲ୍ଲାରେ ଆପଣଙ୍କର ଯଦି ସିଲେକ୍ସନ୍ ହେଲା, ଦେନ୍ ଆପଣ ସେ ଜିଲ୍ଲାରେ ଆପଣଙ୍କର ଯେକୌଣସି ସ୍କୁଲ ମାନେ ଭ୍ୟାକାନ୍ସି ଥିବ, ଆପଣଙ୍କ ସେଇ ଜିଲ୍ଲାର ମେରିଟ୍ ଲିଷ୍ଟ ଅନୁସାରେ ନେଇପାରିବେ। ବର୍ତ୍ତମାନ ଆପଣଙ୍କର କାମ ଏଇଆ ଯେ ଆପଣ ବର୍ତ୍ତମାନ ନିଜ ଲଗ୍ଇନ୍ କରିକି, ନିଜ ଆଇଡି ଲଗ୍ଇନ୍ କରିକି, ଯେଉଁମାନେ ଫାଇନାଲ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେଇମାନେ କେବଳ ନିଜ ମାନେ ଲଗ୍ଇନ୍ କରିକି, ଆଇଡି ଲଗ୍ଇନ୍ କରିକି ତାଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଦେବେ, ଅର୍ଥାତ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚାକିରି କରିବାକୁ ଚାହୁଁଛନ୍ତି। ବହୁତ ପିଲାଙ୍କର ଧାରଣା ଥିଲା ଯେ ଆମ ନିଜ ଡିଷ୍ଟ୍ରିକ୍ଟରେ ହିଁ ଚାକିରି କରିପାରିବୁ। ଏଇଟା ଗୋଟେ state cadre post, district cadre post ନୁହେଁ। ତେଣୁ ଆପଣ ଯଦି ଆପଣ ର୍ୟାଙ୍କ ଅନୁସାରେ ଆପଣ ଭାବୁଛନ୍ତି ଏ ଜାଗାରେ ହେବନି, ଡିଫରେଣ୍ଟ ଜାଗା ଦେଇପାରିବେ। ଆଣ୍ଡ ଆପଣ ଆଉ ଗୋଟେ କଥା ଯେ ଆପଣ ଭାବିବେ ଯେ ଫାଷ୍ଟ ପ୍ରିଫରେନ୍ସରେ ମୋର ଯଦି ନହେଲା, ମୁଁ ସେକେଣ୍ଡ ପ୍ରିଫରେନ୍ସ କଟିଯିବି। ନା ଆଜ୍ଞା, କଟିବେନି। କାହିଁକିନା ଯେତିକି ପିଲା ଆପଣ ସିଲେକ୍ସନ୍ ହିଁ ହେବେ, ସେତିକି ପିଲାଙ୍କର ହିଁ ଆସିଛି, ଅନ୍ୟ ପିଲାମାନଙ୍କର ନାଁ ହିଁ ନାହିଁ। ତେଣୁ କଟିବାର ସୁଯୋଗ ନାହିଁ। ତେଣୁ ଆପଣ ବେଫିକର ହେଇକି ଆପଣ ଜିଲ୍ଲା ହିଁ ଚଏସ୍ ଫାଷ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ନେକ୍ସଟ ମୁଁ ଆସିବି ଆର୍ଟ୍ସ PCM CBZ result ଉପରକୁ। ତ ମୁଁ ଦେଖିବାରେ ପିଲାଙ୍କ ରେଜଲ୍ଟ ବି ଭଲ ହେଇଛି, 94, 95। ପିସିଏମ୍ରେ ବି ମୁଁ ହାଏଷ୍ଟ ଆଜି PCM CBZ ଦେଖିବି। ହାଏଷ୍ଟ CBZ ମୁଁ ଦେଖିଛି 93 ଆଣ୍ଡ PCM ଦେଖିଛି ଆପଣଙ୍କର 90 ସମଥିଙ୍ଗ ଜଣଙ୍କର କାହାର ସ୍କୋର ଥିଲା। ତ ଏଭଳି ସ୍କୋର ଅଛି। ଆର୍ଟ୍ସ ତ ବର୍ତ୍ତମାନ ସୁଦ୍ଧା ମୁଁ କହିପାରିବିନି, କିନ୍ତୁ ତାପରେ ପିଲାଙ୍କର ରେଜଲ୍ଟ କମିଛି। କେତେ ଜଣେ ପିଲା ମୋତେ କହିଲେ, ମୋ ସମ୍ପର୍କୀୟ ଜଣେ ପିଲା କହିଲେ, ମୋର 75 ସାର୍ ସ୍କୋର ହେଉଥିଲା ଆଣ୍ଡ ବର୍ତ୍ତମାନ ଦେଖିଲା ବେଳକୁ ମୋର 44 ସ୍କୋର ହେଉଛି। 70ରୁ 44, 30 ମାର୍କ ଏପଟ ସେପଟ ହେବା ଏଇଟା କାଠିକର ପାଠ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଏଭଳି କିଛି ଏତେ ମାତ୍ରାରେ ସ୍କୋର କମୁଛି, ତାହେଲେ ହୁଏତ କାଲକୁଲେଟିଂ ସିଷ୍ଟମ ଭୁଲ ଥାଇପାରେ, କିଛି ଆନାଲଗି ସିଷ୍ଟମ ଭୁଲ ଥାଇପାରେ। ଆପଣ ଡିଏସ୍ସିରେ ନିଜର ସିବିଟିରେ ଶୁଣନ୍ତୁ, ରିଚେକିଂ ହୁଏନି, ସିବିଟି ରିଚେକିଂ କୌଣସି ମତେ ହେଇପାରିବନି। ଷ୍ଟିଲ୍ ଆପଣ ଯଦି କାଲକୁଲେସନ୍ ଭୁଲ ଥିବ, କିଛି ଭୁଲ ଥିବ, ତାକୁ ଜଷ୍ଟ ଚେକ୍ କରିବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦେଇପାରିବେ ଆଣ୍ଡ ତା ରିସିପ୍ଟ କପି ଆଣିପାରିବେ ଡିଏସ୍ସିରେ ଫିଜିକାଲି। ସରିଲା, ଏଇ ମ୍ୟାଟର ଆଉ କିଛି ବୁଝିବାର ନାହିଁ। ନେକ୍ସଟ ମ୍ୟାଟର ହେଉଛି, ଆପଣ ନର୍ମାଲାଇଜେସନ୍ ହେଇଛି କି, ଏତେ ମାର୍କ କମିଲା କାହିଁକି? ଦେଖନ୍ତୁ, କଥା ହେଉଛି ଏଇଆ ଯେ ଆପଣ ଯେତେବେଳେ ଚ୍ୟାଲେଞ୍ଜ କଲେ, ସେତେବେଳେ ନିଜ ମାର୍କ ଗଣିଲେ ଯେ ମୋର ଏଇ କୋଶ୍ଚିନ୍, ଏଇ ମାର୍କ କୋଶ୍ଚିନ୍ ଆନ୍ସର ଦେଇଛି ଆଣ୍ଡ ମୋର ଏତିକି ମାର୍କ ରହୁଥିବ। କିନ୍ତୁ ଆପଣଙ୍କ ପାଖରେ ତ ରେସ୍ପନ୍ସ କି ନଥିଲା, ଆପଣ ତ ଠିକ୍ସେ ମନେ ନଥିଲା ଯେ ଆପଣ କେଉଁ କୋଶ୍ଚିନ୍ ଆନ୍ସର ଦେଇଛନ୍ତି, କେଉଁ କୋଶ୍ଚିନ୍ ଆନ୍ସର ସ୍କିପ୍ କରିଛନ୍ତି। ଏବଂ କେତେକ ପିଲାମାନେ ଏମିତି ଭାବୁଥିଲେ ଯେ ଆମେ କୋଶ୍ଚିନ୍ ଆନ୍ସର ଦେଇଛୁ ଆଣ୍ଡ ତାକୁ ମାର୍କ କରିଛୁ, ତା ମାନେ ସେ ମାର୍କ ସେଇ ମାନେ କୋଶ୍ଚିନ୍ଟା କାଉଣ୍ଟ ହେବନି, ଭୁଲ ଥିଲେ ବି ନେଗେଟିଭ ମାର୍କିଂ ହେବନି। ନା ଆଜ୍ଞା, ସେମିତି ନୁହେଁ, ନେଗେଟିଭ ମାର୍କିଂ ହେବ। ଯଦି ମାର୍କ କରିଛନ୍ତି ମଧ୍ୟ ଆପଣ ନେଗେଟିଭ ମାର୍କିଂ ହେବ। ଆପଣ ଆନ୍ସର ଦେଲେ ମାନେ ଏଇଟା କାଉଣ୍ଟକୁ ଯିବ। ଆନ୍ସର ନ ଦେଇକି ମାର୍କ କରିଥାନ୍ତେ, ଏଇଟା କାଉଣ୍ଟକୁ ଯାଇନଥାନ୍ତା। ଠିକ ଅଛି। ଆଣ୍ଡ ତାପରେ ଆଉ କେତେ ଜଣ ଭାବୁଛନ୍ତି ଯେ ମୋର ଆପଣଙ୍କର ଯେତିକି ସ୍କୋର ହଉଥିଲା, ତ ସପୋଜ ଆପଣଙ୍କର ଯେତିକି ସ୍କୋର ହେଉଛି, ଆପଣଙ୍କୁ କଟିଯିବା କଥା, 0.25 ଲେଖା କଟିଯିବା କଥା। 0.25 କଟିଲେ ଏତେ ମାର୍କ କେମିତି କଟା? ନା ଆଜ୍ଞା, ଗୋଟେ କୋଶ୍ଚିନ୍ ଭୁଲ ହେଲେ 0.25 ନୁହେଁ, ସେ କୋଶ୍ଚିନ୍ ମାର୍କ ଆପଣ ଏକ ମାର୍କ ପାଇଥାନ୍ତେ, ସେ ତ ପାଇଲେନି, ତା ସହିତ 0.25 କଟିଲା, ଅର୍ଥାତ୍ ଆପଣଙ୍କର ହିସାବର ସ୍କୋରିଂରୁ 1.25 ମାର୍କ କଟିଲା। ଠିକ ଅଛି, ଏଇଟା ମାଇଣ୍ଡ ରଖନ୍ତୁ। ଏବଂ ଆପଣଙ୍କର ରେସ୍ପନ୍ସ କି ଡିଏସ୍ସି ଦେଇଦେବା କଥା, ଯେତେବେଳେ ଚ୍ୟାଲେଞ୍ଜ ଦେଲା, ରେସ୍ପନ୍ସ କି ଦେଇଦେଲେ ଆପଣଙ୍କ ଭିତରେ ଡାଉଟ୍ସ ରୁହନ୍ତାନି, ଏଭଳି ସମସ୍ୟା ବି ସୃଷ୍ଟି ହୁଅନ୍ତାନି। ଭେରିଫିକେସନ ପରେ ରେସ୍ପନ୍ସ କି ଦେଲେ ଲାଭ କ'ଣ? ପିଲାଟି ଯଦି ଆପଣଙ୍କର କ୍ୱାଲିଫାଏ ହେଇପାରୁନି, ତ ଭେରିଫିକେସନ ଯାଇପାରୁନି, ତା ରେସ୍ପନ୍ସ କି ପରେ ଦେଖି ସେ କ'ଣ କରିବ? ତ ଏଇ ଜିନିଷ ହେଉଛି କଥା। 5-6 ଦିନ ଭିତରେ ରେସ୍ପନ୍ସ କି ଆସିଯିବ। ଷ୍ଟିଲ୍ ଭେରିଫିକେସନ ବି 5-6 ଦିନ ଭିତରେ ଆପଣଙ୍କର ନୋଟିସ୍ ଆସିଯିବ, ଆପଣ ପାଇପାରିବେ। ତଥାପି ଆମେ ଆଶା କରିବା ଡିଏସ୍ସି ଭେରିଫିକେସନ ପୂର୍ବରୁ ରେସ୍ପନ୍ସ କି ପିଲାଙ୍କୁ ଦେଇଦେଉ, ପିଲାଙ୍କ ମଧ୍ୟରେ ଶଙ୍କା ନ ରହୁ, ଡାଉଟ୍ସ ନ ରହୁ, ଖର୍ଚ୍ଚାନ୍ତ ଭୁବନେଶ୍ୱର ଦୌଡ଼ି ନ ଯାଆନ୍ତୁ ଆପଣଙ୍କ ପାଖକୁ। ଘରେ ବସି ନିଜର ଆନ୍ସର ଯାହା କରିଛନ୍ତି ଏବଂ କେତେ ସ୍କୋର ରହିଛି ନିଜେ କାଲକୁଲେସନ କରିପାରିଲେ ଆଉ ଶଙ୍କା ମନେ ରହିବ ନାହିଁ। ଓକେ, ତେଣୁ ଏଇ ଜିନିଷ ଆପଣ ସଲ୍ଭ କରନ୍ତୁ। ଏବଂ ହୁଏ ହେଇପାରିଥାଏ ଆପଣଙ୍କର ଫାଇନାଲ ଆନ୍ସର କି ଡିଏସ୍ସି ଦେଲା ପରେ ବି ସେଥିରେ କୋଉ ଆନ୍ସର ଭୁଲ ଥାଇପାରେ, ପିଲାଙ୍କ ଠିକ୍ ଥାଇପାରେ। ତେଣୁ ଏଇ ଜିନିଷଟା ଆପଣଙ୍କର ମାଇଣ୍ଡରେ ରଖନ୍ତୁ। ଏବଂ ଆଉ ଗୋଟେ କଥା, ଯାହା ଆପଣଙ୍କର ସ୍କୋରିଂ ପିଲାମାନେ କହୁଥିଲେ, ଯେହେତୁ ଏତେ ମାତ୍ରାରେ କମିଛି, ଆପଣ ଭାବିପାରିବେ ଯେ ଯେଉଁ କଟ୍ ଅଫ୍ ମାର୍କ ରହିଛି ତାହା ଅଚାନକ କମିଯିବ। ନା ଆଜ୍ଞା, କଟ୍ ଅଫ୍ ମାର୍କ ପିଲା ଯେତେବେଳେ କହୁଥିଲେ ଆମେ 90+ ରଖିବୁ, ପିଲା ଯେତେବେଳେ କହୁଥିଲେ ଆମେ 90+, 400, 500 ପିଲା 90+, ସେତେବେଳେ ଆମେ 90+ କଟ୍ ଅଫ୍ ଆଲୋଚନା କରିନଥିଲେ। ଆମେ କହିଥିଲେ ଏଇ ମାର୍କ ରହିବନି, କମିଯିବ ମାର୍କ, ପିଲାମାନଙ୍କର ଯାହା କହୁଛନ୍ତି ତାହା ରହିବନି। ତେଣୁ ଆମେ ଯାହା ସ୍ଥିର କରିଛେ, CBZ 55ରୁ 60 ଆପଣଙ୍କର ସିଲେକ୍ସନ୍ କଟ୍ ଅଫ୍ ଯାଇପାରେ, PCM 60+ cut off ଯାଇପାରେ ଆଣ୍ଡ ଆର୍ଟ୍ସ 80+ କଟ୍ ଅଫ୍ ଯାଇପାରେ। ଏହା ଆପଣଙ୍କର ଫାଇନାଲ କଟ୍ ଅଫ୍ ନୁହେଁ, ଏହା ପିଲାମାନଙ୍କର ଆନ୍ସର ବେସିସ୍ରେ ଏକ୍ସପେକ୍ଟେଡ୍ କଟ୍ ଅଫ୍। ଏବଂ ଏଇଠୁ ଏତେ ଯେ ମାନେ ପୁରା ଲାର୍ଜ ଆମାଉଣ୍ଟରେ ଗୋଟେ ଡିଫର କରିବନି, ପାଖାପାଖି ନିୟରଲି ଆପଣଙ୍କର ମୁଭ୍ କରିବ। ତ ଆପଣଙ୍କର ଯେଉଁଦିନ ମାନେ ଭେରିଫିକେସନ୍ ସରିବ, ଭେରିଫିକେସନ୍ ସରିଲା ପରେ ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେଲେ, ରିଜେକ୍ଟ ହେଲେ, ତାଙ୍କ ଲିଷ୍ଟ ଆସିବ। ତାପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆସିଲେ ଆପଣ ଜାଣିପାରିବେ ଯେ କଟ୍ ଅଫ୍ କେତେ ଗଲା, ଯେଭଳି ହିନ୍ଦୀ, ସାଂସ୍କ୍ରିଟ ପିଟ୍ ପିଲାମାନଙ୍କର ଆସିଲା। ତେଣୁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ମାନେ ଅଧୈର୍ଯ୍ୟ ହେବାର କିଛି ନାହିଁ। ଏବଂ ହଁ, ଆଉ ଗୋଟେ କଥା କହି ରଖିବି, SEBC and UR category ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଯେଉଁ କ୍ୱାଲିଫାଇଂ ମାର୍କ ରହୁଛି, ସେଥିରେ କ୍ୱାଲିଫାଇଂ ମାର୍କରେ ରିଲାକ୍ସେସନ୍ ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁମାନେ SC, ST ପିଲା କରିଛନ୍ତି, 18 18 କ୍ୱାଲିଫାଏ, 18 ମାର୍କ ପେପର 1, ପେପର 2ରେ 18। ମାନେ ଆଉ କେତେ ପିଲା ଭାବୁଛନ୍ତି ଆମ ପେପର 1 ଭଲ ହେଇଛି, ପେପର 2 କ୍ୱାଲିଫାଏ ହେଇନି, ତାହେଲେ କାଉଣ୍ଟକୁ ନେବେ କି ନା? ଆଜ୍ଞା, ବୋଥ୍ ପେପରରେ ଆପଣ କ୍ୱାଲିଫାଏ କରିବା ଦରକାର, ଦେନ୍ ଆପଣଙ୍କୁ କାଉଣ୍ଟକୁ ନିଆଯିବ। ଆଣ୍ଡ ବୋଥ୍ ପେପର କ୍ୱାଲିଫାଏ ନ କଲେ ଆପଣଙ୍କୁ କାଉଣ୍ଟକୁ ନିଆଯିବ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, UR category, SEBC କାଟାଗୋରୀରେ କୌଣସି ରିଲାକ୍ସେସନ୍ ନାହିଁ ଏବଂ ଆପଣଙ୍କର ଓନ୍ଲି SC, ST କାଟାଗୋରୀରେ ଆପଣଙ୍କର ରିଲାକ୍ସେସନ୍ ଅଛି। ତ ସେଭଳି ଭାବରେ ସିଲେକ୍ସନ୍ କରାଯିବ। ଏବଂ ଓମେନ୍ ରିଜର୍ଭେସନ୍ ହରିଜଣ୍ଟାଲ, ମୁଁ କାଲି ବହୁତ ଭଲ ଜିନିଷ ଶିଖିଲି ଯେ ହରିଜଣ୍ଟାଲ ଆପଣଙ୍କର ଯେଉଁ ରହିଛି ରିଜର୍ଭେସନ୍ ପ୍ରୋସେସ୍, ଅର୍ଥାତ୍ ଆପଣଙ୍କର ଯେତିକି ସିଟ୍ ଅଛି UR category, ସେ ସିଟ୍ରୁ ଓମେନ୍କୁ ଯଦି ମାନେ 33 ଜଣ ଓମେନ୍ ବା 100ରୁ 33 ଜଣ ଓମେନ୍ ପାଇନାହାନ୍ତି, ତେବେ ଆପଣଙ୍କର 33% ରିଜର୍ଭେସନ୍ ଫୁଲ୍ କରିବାକୁ ଚେଷ୍ଟା କରାଯିବ ଶେଷ ମାନେ ସିଟ୍ ବେଳକୁ। ଯଦି ଅଲରେଡ଼ି ଅଛନ୍ତି ଲେଡ଼ିଜ୍, ତାହେଲେ ଏଟାକୁ ଯେମିତି UR, ଯେମିତି ଆପଣଙ୍କ UR ହଉ, SEBC ହଉ, କାଟାଗୋରୀ ୱାଇଜ୍ ଫିଲ୍ଅପ୍ କରିବା କଥା ସେମିତି କରାଯିବ। ଓକେ, ତ ଆଉ କିଛି ଡାଉଟ୍ସ ଅଛି, ଆପଣ ମୋତେ ପଚାରି ପାରିବେ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କ ଡାଉଟ୍ସ କଭର କରିବା ପାଇଁ। କିନ୍ତୁ ହଁ, ଗୋଟେ କଥା ମୁଁ କହିବି ଏଠି ଯେ ଯଦି ଏକ୍ଜାମ ରେଜଲ୍ଟ ଆସିବା ପୂର୍ବ ଦିନ ପ୍ରାଇଭେଟ ୱେବସାଇଟ୍ ରେଜଲ୍ଟ ଆସିପାରୁଛି, କାହିଁକିନା ଏଇଟା ହେଉଛି ଅପଲୋଡ଼ିଂ ସାଇଟ୍ର ଗୋଟେ ବଗ୍। ଅପଲୋଡ଼ିଂ ଯେଉଁଠି ରେଜଲ୍ଟ ହେଉଛି, ତାର ଗୋଟେ ସର୍ଟ ଲିଙ୍କ କ୍ରିଏଟ୍ କରି ଅନ୍ୟ କାହା ୱେବସାଇଟ୍ରେ ପେଷ୍ଟ କରିଦେଲେ ସେ ୱେବସାଇଟ୍ ଆପଣ ରେଜଲ୍ଟ ଦେଖିପାରିଲେ ଏବଂ ସେଇ ଲିଙ୍କରେ ଯେତେବେଳେ ବ୍ଲକ୍ କରିଦିଆଗଲା, ସେତେବେଳେ ଆପଣ ରେଜଲ୍ଟ ଆଉ ଦେଖିପାରିଲେ ନାହିଁ। ଯଦି ହ୍ୟାକ୍ କରାଯାଇପାରୁଛି ଅପଲୋଡ଼ିଂ ସାଇଟ୍, ତାହେଲେ ରେଜଲ୍ଟ ହ୍ୟାକ୍ କାହିଁକି ନ କରାଯାଇପାରିବ? ଏବଂ ଯେତେବେଳେ ଆପଣଙ୍କର ପିଲାମାନଙ୍କର ଏଭଳି ସମସ୍ୟା ସୃଷ୍ଟି ହେଉଛି, କେହି ସ୍ୱର ଉତ୍ତୋଳନ କରୁଥିବା ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି, ଏହା ମଧ୍ୟ ଓଡ଼ିଶାରେ ମାନେ ଭୟଙ୍କର ପରିବେଶ ସୃଷ୍ଟି କରିଛି। ଏବଂ ନିଶ୍ଚିତ ଭାବରେ ଏବଂ ଆପଣଙ୍କର ନ୍ୟାୟ ଆପଣଙ୍କ ହାତରେ ଏବଂ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସହିତ ନର୍ମାଲାଇଜେସନ୍ ହେଇନି। ଏଇଟା ମୁଁ ସ୍କିପ୍ କରିଯାଇଥାନ୍ତି, କିନ୍ତୁ କହିଦେଉଛି ଏଥର, ନର୍ମାଲାଇଜେସନ୍ ହେଇନି। କାହିଁକି ନା ନର୍ମାଲାଇଜେସନ୍ କଥା ଯଦି ଆମେ କହିବା, ତାହେଲେ ଦେଖନ୍ତୁ, ଗୋଟେ କଥା କୋର୍ଟ ଅର୍ଡର ଦେଲେ, ମୁଁ ଆପଣଙ୍କୁ ଦେଖାଉଛି ଯେ ନର୍ମାଲାଇଜେସନ୍ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଚାହୁଁଛି କରିପାରିବ ଏବଂ ପିଲାମାନେ ଡିମାଣ୍ଡ କରିଥିଲେ, ତ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦିଆଗଲା, DSE ଉପରେ ଛାଡ଼ି ଦିଆଗଲା। ଏବଂ ଯେତେବେଳେ ମିଟିଂ ହେଲା, DSE ଏହା ଆଲୋଚନା କଲା ଯେ ଆମେ ଯଦି ନର୍ମାଲାଇଜେସନ୍ କରୁଛେ, ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ଆମର ଆଡଭର୍ଟାଇଜମେଣ୍ଟରେ ମେନସନ୍ ନଥିଲା ଏବଂ ନର୍ମାଲାଇଜେସନ୍ କରୁଛେ, ତାହେଲେ ଯେଉଁ ପିଲାମାନେ ବାଦ ପଡ଼ିଯିବେ ସେମାନଙ୍କ ପ୍ରତି ଇନଜଷ୍ଟିସ୍ ହେବ ଏବଂ ଆମେ ନର୍ମାଲାଇଜେସନ୍ କରୁଛେ, ତାହେଲେ ଏଇଟା ଆହୁରି ଗୋଟେ କ୍ରିଟିସିଜମର ଶିକାର ହେବ ବା ଏଇଟାକୁ ହାୟର ଫର୍ମରେ ପିଲାମାନେ ଚ୍ୟାଲେଞ୍ଜ କରିବେ। ଆମେ ସେ ଅସୁବିଧା ଭିତରକୁ ଯିବାକୁ ଚାହୁଁନୁ, ଆମେ ନର୍ମାଲାଇଜେସନ୍ କରିବୁ ନାହିଁ। ତେଣୁ କ୍ଲିୟର କଟ୍ କୁହାଯାଇଛି। ଏବଂ ଆଉ ଗୋଟେ କଥା, ନର୍ମାଲାଇଜେସନ୍ ପାଇଁ ଗୋଟେ ଆପଣଙ୍କର ଫେକ୍ ଆପଣଙ୍କର କେହି ଜଣେ କ୍ରିଏଟ୍ କରିକି ଛାଡ଼ିଛନ୍ତି, ମୁଁ ଜାଣିନି, କିନ୍ତୁ ପିଲାମାନଙ୍କ ଭିତରୁ କେହି ହେଇପାରନ୍ତି, ଗୋଟେ ଆପଣଙ୍କର ବକ୍ସ, DSE result box, ତା ଭିତରେ normalization mark, normalized mark, normalized mark ଏମିତି ହିଁ ଆସିଥିଲା। ଆପଣ ତ ଦେଖିପାରିବେ, କିନ୍ତୁ ସେଟା ଜେନୁଇନ୍ ନୁହେଁ। ତେଣୁ ଆପଣ ଏନସିଓର, ନର୍ମାଲାଇଜେସନ୍ ହେଇନାହିଁ। ଯାହା ମାର୍କ ଆପଣ ରଖିଥିଲେ ସେଇ ମାର୍କ ପାଇଛନ୍ତି। କେବଳ ଅସୁବିଧା ଏତିକି, ଆପଣ ରେସ୍ପନ୍ସ କି ପାଇପାରୁନାହାନ୍ତି। ରେସ୍ପନ୍ସ କି ନ ପାଇବା କାରଣରୁ ଆପଣ ନିଜ ରେଜଲ୍ଟ ଜାଣିପାରୁନାହାନ୍ତି ଏବଂ ଆପଣଙ୍କର ଯାହା ଅନୁମାନ କରିଥିଲେ ସେ ଅନୁମାନ ଯେତେବେଳେ ବହୁତ କମିଯାଉଛି, ଆପଣ ତାକୁ ବିଲିଭ୍ କରିପାରୁନାହାନ୍ତି ଏବଂ ଆପଣ ହିସାବରେ 0.25 ଲେଖା କାଟୁଛନ୍ତି, କିନ୍ତୁ 0.25 ନାହିଁ। ଭୁଲ ହେଲେ ଗୋଟେ କୋଶ୍ଚିନ୍ ଆପଣଙ୍କର 0.25 ତ ଆପଣ ରଖିଥିବେ ମାର୍କ କଟିବ, କିନ୍ତୁ ସେ କୋଶ୍ଚିନ୍ ପାଇଁ ବି ଆପଣ ମାର୍କ ପାଇବେନି, ଅର୍ଥାତ୍ 1.25 ମାର୍କ ରିଡ୍ୟୁସ୍ ହେଉଛି। ଏଇଟା ଆପଣ ହିସାବ କରନ୍ତୁ ଏବଂ ଦେଖିନିଅନ୍ତୁ। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।